Hello dear student, welcome to my YouTube channel. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ବହିର କାର୍ଯ୍ୟଫର୍ଦ୍ଦ 1, ପାଠ ସଂଖ୍ୟା 6, ଆବଦ୍ଧ ଚିତ୍ରର ପରିସୀମା। ହେଲା, ଆବଦ୍ଧ ଚିତ୍ର କହିଲେ କ'ଣ ପିଲାମାନେ? ନା ଯେଉଁ ଚିତ୍ର ଗୁଡ଼ିକ ଚାରିପଟୁ ବନ୍ଦ ହେଇକି ଥାଏ, ହେଲା, ତାର ଯେଉଁ ବାହୁ ଗୁଡ଼ିକ ସହିତ ବନ୍ଦ ହେଇକି ଆବଦ୍ଧ ହେଇକି ଥାଏ, ତାକୁ ଆବଦ୍ଧ ଚିତ୍ର କହନ୍ତି। ପରିସୀମା ଅର୍ଥ କ'ଣ ନା କ'ଣ ତାର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କହନ୍ତି। ତ ଆମେ ଚାଲ ପଢ଼ିବା। ଚିତ୍ର ନମ୍ବର ଦେଖ, ଚିତ୍ର ଦେଖ, ଏଠି ଗୋଟେ ଚିତ୍ର ଦେଇଛି। 1 ନମ୍ବର ଦେଖ, ଚିତ୍ର ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଆମେ ଚିତ୍ର ଦେଖିବା। ଏଠି ଦେଖିଲେ ଗୋଟେ ଚିତ୍ର ଦେଇଛି। ସେ ଚିତ୍ରଟିର ନାଁ କ'ଣ ନା କ ଖ ଗ ଘ ଚତୁର୍ଭୁଜ। ଏଠି ଗୋଟେ ଚତୁର୍ଭୁଜ ଦେଇଛି ବା ଆୟତ ଚିତ୍ର ଆମେ କହିବା। ଏଇ ଆୟତ ଚିତ୍ରଟିକୁ ଆମେ ଦେଖିବା, ଦେଖିକି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ ଲେଖିବା। ଚାଲ କରିବା। ତ କ ନମ୍ବର ଦେଖ ପିଲାମାନେ, କ ଖ ବାହୁର ଦୈର୍ଘ୍ୟ ଡେସ୍। ତ ଏଠି ପିଲାମାନେ ଦେଖ, ଚିତ୍ରଟି ଅଛି କ ଖ। ଏଇ କ ଖ ବାହୁର ଦୈର୍ଘ୍ୟ କେତେ ସେମି ଦେଇଛି ନା 7 ସେମି। ଆମେ ଏଠି ଦେଖିବା 7 ସେମି। ସେମି ଅର୍ଥ କ'ଣ ନା ସେଣ୍ଟିମିଟର। ସେହିପରି ନମ୍ବର ଖ, ଖ ଗ ବାହୁର ଦୈର୍ଘ୍ୟ, ଖ ଆଉ ଗ ବାହୁର ଦୈର୍ଘ୍ୟ କେତେ? 5 ସେମି ଏଠି ଲେଖିଛି। ତ ଏଠି ତୁମେ ଲେଖିବ 5 ସେମି। ହେଲା, ସେହିପରି ନମ୍ବର ଗ, କ ଖ ଓ ଗ ଘ ବାହୁ ଦ୍ୱୟର ସମଷ୍ଟି। କ ଖ ଆଉ ଗ ଘ, କ ଖ ବାହୁର ଦୈର୍ଘ୍ୟ 7 ସେମି, ଗ ଘ ବାହୁର ଦୈର୍ଘ୍ୟ ମଧ୍ୟ 7 ସେମି। ତ ସମଷ୍ଟି ଅର୍ଥ କ'ଣ ନା ମିଶାଇ ଦେବା। 7 ସେମି 7 ସେମି ମିଶିଲେ କେତେ ହେବ? 14 ସେମି। ହେଲା, ତାପରେ ଗଲା ଘ ନମ୍ବର, କ ଘ ଓ ଖ ଗ ବାହୁ ଦ୍ୱୟର ସମଷ୍ଟି। କ ଘ ଆମର କ ଘ 5 ସେମି, ଖ ଗ, ଖ ଗ 5 ସେମି। ହେଲା, 5 5 ସେମି କେତେ ସେମି? 10 ସେମି। ମୁଁ ପୁନଃ ତାପରେ ଉ ନମ୍ବର ଦେଖ, ଚାରି ବାହୁର ସମଷ୍ଟି ଡେସ୍। ଚାରୋଟି ଯାକ ବାହୁର ସମଷ୍ଟି ପିଲାମାନେ, ସମଷ୍ଟି ଅର୍ଥ ଚାରୋଟି ଯାକ ବାହୁର ଦୈର୍ଘ୍ୟକୁ ଆମେ ମିଶାଇ ଦେବା। ଦେଖ, ଏଠି କ ଖ 7 ସେମି, ଖ ଗ 5 ସେମି, ଗ ଘ 7 ସେମି, ଘ କ 5 ସେମି। ତ କେତେ ସେମି ହେଲା ଆମର? 7 7 14, ଏଇଟା ହେଲା 5 5 10, 14 10 କ'ଣ 24 ସେମି। ଚାରିଟି ଯାକ ବାହୁର ଦୈର୍ଘ୍ୟ ହେଉଛି ଆମର 24 ସେମି। ହେଲା, ତାପରେ ନମ୍ବର ଅଛି ଚିତ୍ର ନମ୍ବର 2 ଦେଖ, ସରି, ପ୍ରଶ୍ନ ନମ୍ବର 2, ଚିତ୍ର ଦେଖି ତଳ ସାରଣୀଟିକୁ ପୂରଣ କର। ଏଠି କେତେ ଗୁଡ଼ିଏ ଚିତ୍ର ଦେଇଛି ଦେଖ। ତାହେଲେ ପ୍ରଥମ ଚିତ୍ରଟି ଦେଖିବା। ଦେଖ, ପ୍ରଥମ ଚିତ୍ରଟି ଏଠି ଚିତ୍ର ଦେଇଛି, ଏଠି ଚିତ୍ରର ନାଁ ଦେଇଛି। ତା ପାଖ କୋଠରେ ଚିତ୍ରର ନାମ ତଳେ ଚିତ୍ରର ନାମ ଲେଖିବ। ତାର ତା ସିଧାରେ ବାହୁ ସଂଖ୍ୟା ଲେଖିବ, କେତୋଟି ବାହୁ ଗଣିକି ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଏଠି ଲେଖିବା। ହେଲା, ତ ପ୍ରଥମ ଚିତ୍ରଟିର ନାମ ସେ ପଚାରିଛି। ନାମ କ'ଣ ନା କ ଖ ଗ ତ୍ରିଭୁଜ। ଏଇଟା ଗୋଟେ ତ୍ରିଭୁଜ, ଏହାର ନାଁ ହେଉଛି କ ଖ ଗ ତ୍ରିଭୁଜ। ମୁଁ ଲେଖିଛି। ବାହୁ ସଂଖ୍ୟା କେତୋଟି ବାହୁ? 1 2 3, କ ଖ, ଖ ଗ, ଗ କ। ତ୍ରିଭୁଜର ବାହୁ ସଂଖ୍ୟା 3। ଏହାର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ତ ଦୈର୍ଘ୍ୟର ସମଷ୍ଟି କହିଲେ କ'ଣ ନା ପିଲାମାନେ, ଯେତୋଟି ବାହୁ ଥିବ ସେତୋଟି ବାହୁକୁ ମିଶାଇ ଦେଲେ ସେଇଟା ହେଇଯିବ ତାର ସମଷ୍ଟି। ତ ଦୈର୍ଘ୍ୟର ସମଷ୍ଟି କେତେ? କ ଖ 4 ସେମି, କ ଗ 4 ସେମି, ଖ ଗ 3 ସେମି। ତ ଏଠି ମୁଁ ଲେଖିଛି 4 4 3, ଅର୍ଥାତ୍ 4 ସେମି 4 ସେମି 3 ସେମି ସମାନ କେତେ ହେଲା ନା 11 ସେମି ହେଲା। ତାପରେ 2 ନମ୍ବର ଚିତ୍ର ଦେଖ। ଚିତ୍ରଟିର ନାଁ କ'ଣ? ପ ଫ ବ ଭ ଚତୁର୍ଭୁଜ। ହେଲା, ଏହା ଚତୁର୍ଭୁଜ ଆମେ କହିବା, ଏଇଟା ଗୋଟେ ବର୍ଗଚିତ୍ର, ଯାହାର ଚାରି ବାହୁର ଦୈର୍ଘ୍ୟ ସମାନ, ତାକୁ ବର୍ଗଚିତ୍ର କହନ୍ତି। ତ ବର୍ଗଚିତ୍ରର ବାହୁ ସଂଖ୍ୟା କେତୋଟି? ଦେଖ, ଚାରୋଟି ବାହୁ ଅଛି, ଏଠି ଲେଖିଲି ମୁଁ 4। ତ ଏହାର ଦୈର୍ଘ୍ୟର ସମଷ୍ଟି କେତେ? 5 5 5 5। ସବୁ ବାହୁ ଦୈର୍ଘ୍ୟର ଯେଉଁ ତାର ଦୈର୍ଘ୍ୟର ହେଉଛି 5 ସେମି ଲେଖାଏଁ। ତ 5 ସେମି 5 ସେମି ଯୋଗ 5 ସେମି ଯୋଗ 5 ସେମି କେତେ ହେଲା ନା 20 ସେମି ହେଲା। ସେହିପରି 3 ନମ୍ବର ଚିତ୍ର ଦେଖ। ଏଇ ଚିତ୍ରଟିର ନାଁ କ'ଣ ନା ଚ ଛ ଜ ଝ ଚତୁର୍ଭୁଜ। ଏଇଟା ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରର ବିପରୀତ ବାହୁ ସମାନ। ଦେଖ, ଚ ଝ 6 ଜ 8 ସେମି ଲେଖାଏଁ ଆଉ ଚ ଛ ଝ ଜ 4 ସେମି ଲେଖାଏଁ ହେଇଛି। ତ ଏହାର ବାହୁ ସଂଖ୍ୟା କେତୋଟି? ଚତୁର୍ଭୁଜର ଚାରୋଟି ବାହୁ ଥାଏ, ଏହାର ବାହୁ ହେଉଛି 4ଟି। ଏହାର ଦୈର୍ଘ୍ୟର ସମଷ୍ଟି କେତେ ଆମେ ଲେଖିବା? 8 ସେମି 4 ସେମି 8 ସେମି ଯୋଗ 4 ସେମି। ତ ମିଶାଇ ଦେଲେ କେତେ ହେବ ନା 24 ସେମି ହେଲା। ପିଲାମାନେ, 2 ନମ୍ବର ଜାଣିଲ, 3 ନମ୍ବର କରିବା।
ତଳ ଚିତ୍ରରେ ଥିବା ବାହୁମାନଙ୍କର ଦୈର୍ଘ୍ୟ ମାପି ପରିସୀମା ନିର୍ଣ୍ଣୟ କର। ପିଲାମାନେ, ଏଠି ଗୋଟେ ଚତୁର୍ଭୁଜ ଦେଇଛି, କ ଖ ଗ ଘ, ଏ ତାର ଚାରୋଟି ବାହୁ ଅଛି, ତାକୁ ଆମେ ମାପିବା। ଆମେ ମାପିଲେ ଦେଖ, ମୁଁ ପିଲାମାନେ ମାପି ଦେଇଛି, ତୁମେ ସ୍କେଲରେ ମାପିକି ଲେଖିବ। କ ଖ ବାହୁର ଦୈର୍ଘ୍ୟ ହେଉଛି 3.2 ସେମି, ଗ ଘ ବାହୁର ଦୈର୍ଘ୍ୟ ମଧ୍ୟ 3.2 ସେମି। ସେହିପରି କ ଘର ଦୈର୍ଘ୍ୟ 2 ସେମି, ଖ ଗର ଦୈର୍ଘ୍ୟ ମଧ୍ୟ 2 ସେମି। ତ ପରିସୀମା ଅର୍ଥ କ'ଣ ନା ଆମେ ଚାରି ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ତାର ପରିସୀମା ବାହାରିବ। ତ ବର୍ଗଚିତ୍ରର ପରିସୀମା କ'ଣ? ଗୋଟେ ଚତୁର୍ଭୁଜର ପରିସୀମା, ତାର ପରିସୀମା କେମିତି କରିବା? ଚାରୋଟି ଯାକ ବାହୁକୁ ମିଶାଇ ଦେବା। ପରିସୀମା ସମାନ 3.2 ଯୋଗ 3.2 ଯୋଗ 2 ସେମି ଯୋଗ 2 ସେମି। ତ ଟୋଟାଲ ସବୁ ବାହୁ ଗୁଡ଼ିକର ଦୈର୍ଘ୍ୟ ଆମେ ଯଦି ମିଶାଇ ଦେବା, ଏଠି ହେଇଯିବ 10.4 ସେମି। ତ ଏ ଚିତ୍ରର ପରିସୀମା କେତେ ନା 10.4 ସେମି ହେଲା, ସେମି ଅର୍ଥ ସେଣ୍ଟିମିଟର। ପରେ ପିଲାମାନେ, ଆକଳନ ଫର୍ଦ୍ଦ ଅଛି ଦେଖ। ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା ସମ୍ଭବ, ଠିକ୍ ଚିହ୍ନ ଦିଅ। ତଳେ କେତେ ଗୁଡ଼ିଏ ଚିତ୍ର ଦେଇଛି ଦେଖ, ସେ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ର ଗୁଡ଼ିକ ଆମେ ପରିସୀମା ନିର୍ଣ୍ଣୟ କରିପାରିବା, ତା ତଳେ ଠିକ୍ ଚିହ୍ନ ଦେବା। ପରିସୀମା ଅର୍ଥ କ'ଣ ନା ଯେଉଁ ଚିତ୍ରଟି ଚାରିପଟୁ ବା ତିନି ପଟୁ ବନ୍ଦ ହେଇକି ଥିବ, ତାର ପରିସୀମା ଆମେ ନିର୍ଣ୍ଣୟ କରିବା। ଏ ଚିତ୍ରଟି ଆମେ ନିର୍ଣ୍ଣୟ କରିପାରିବା, ଏଇଟା ପୁରା ଆବଦ୍ଧ ହେଇକି ଅଛି। ଆମେ କେବଳ ଆବଦ୍ଧ ଚିତ୍ର ଗୁଡ଼ିକର ହିଁ ପରିସୀମା ନିର୍ଣ୍ଣୟ କରିପାରିବା। ଏଠି ଆମେ ଠିକ୍ ଚିହ୍ନ ଦେଲେ। ଏଇଟା ମଧ୍ୟ ଚାରିପଟୁ ଆବଦ୍ଧ ହେଇକି ରହିଛି, ୟାକୁ ଆମେ ନିର୍ଣ୍ଣୟ କରିପାରିବା ପରିସୀମା, ୟାକୁ ମଧ୍ୟ ଆମେ ଠିକ୍ ଚିହ୍ନ ଦେଲେ। ପିଲାମାନେ, ଏଇ ଚିତ୍ରଟି ଆବଦ୍ଧ ହୋଇନାହିଁ, ଏଇଟା ଖୋଲା ଅଛି, ଏଇଟା କ'ଣ ଆମେ ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ। ଏଇଟା ମଧ୍ୟ ଚାରିପଟୁ ଆବଦ୍ଧ ଅଛି, ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ଏଇ ଚିତ୍ରଟି ଆମେ ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ, ୟାକୁ ଛାଡ଼ିଦେବା, ଭୁଲ ଚିହ୍ନ ଦେଲେ ମଧ୍ୟ ଚଳିବ। ଏଇଟା ମଧ୍ୟ ଚାରିପଟୁ କ'ଣ ସବୁ ପଟୁ ଆବଦ୍ଧ ହେଇକି ଅଛି, ଏହାର ପରିସୀମା ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ସେହିପରି ଏହାର ଆମେ ଏଇ ଦୁଇଟି ଚିତ୍ରରୁ ଆମେ ପାରିବାନି, ଏଇ ଚିତ୍ରରୁ ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ତ ବୁଝିଲ? ସେହିପରି ନମ୍ବର 2, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ପରିସୀମା ସମ୍ପର୍କିତ, ତା ପାଖରେ ଠିକ୍ ଚିହ୍ନ ଦିଅ। ଏଠାରେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି ଦେଖ, କେଉଁ ଗୁଡ଼ିକ ଆମେ ପରିସୀମା ନିର୍ଣ୍ଣୟ କରିପାରିବା, ତା ପାଖରେ ଆମେ ଠିକ୍ ଚିହ୍ନ ଲଗାଇବା। ପରିସୀମା ଅର୍ଥ ପିଲାମାନେ ଚାରିପଟ କ'ଣ ବାଡ଼ ଦେବା କିମ୍ବା ତାର ଚାରିପଟର ଦୈର୍ଘ୍ୟର ସମଷ୍ଟି ଯେଉଁଟା ହେଉଥିବ, ସେଇଟା ଆମ ହେବ ପରିସୀମା। କ ନମ୍ବର ଦେଖ, ଫଟୋରେ ଫ୍ରେମ୍ ଲଗାଇବା। ଗୋଟେ ଫଟୋ ଅଛି, ଫଟୋର କେଉଁ ପଟେ ଆମେ ଫ୍ରେମ୍ ଲଗାନ୍ତି ନା ତା ଚାରିପଟେ, ଚାରିକଡ଼ରେ ଫ୍ରେମ୍ ଲଗାନ୍ତି। ତ ଏଇଟା ହେଇଯିବ ପରିସୀମା ସମ୍ପର୍କିତ, ଏଠି ଆମେ ରାଇଟ୍ ମାରିଲେ। ଜମି ଚାରିପଟେ ଘୁରିବା, ଗୋଟେ ଜମି, ଗୋଟେ କ୍ଷେତ ଅଛି, ତା ଚାରିପଟେ ଆମେ ଘୁରିବା, ତା ହୁଡ଼ାରେ ଘୁରିବା, ତ ଏଇଟା ମଧ୍ୟ ହେଇଗଲା ପରିସୀମା ସମ୍ପର୍କିତ। ହେଲା ଗ, ପୋଖରୀ ଖୋଳିବା। ତ ପିଲାମାନେ, ପୋଖରୀ ଆମେ କେଉଁଠାରେ ଖୋଳିଥାଉ? ପୋଖରୀ ମଝିଟାକୁ ଖୋଳିଥାଉ। ତ ସେଇଟା ପୋଖରୀ କ'ଣ, ପୋଖରୀ ଖୋଳିବା ଆମର ପରିସୀମା ସମ୍ପର୍କିତ ନୁହେଁ, ୟାକୁ ଆମେ ରାଇଟ୍ ମାରିବା ନାହିଁ, ଭୁଲ ଦେଇଦେବା। ଘ, ଟେବୁଲ ଚାରିପଟେ ଝାଲେରି ଲଗେଇବା। ଧର ତୁମର ଟେବୁଲ ଏମିତି ଅଛି, ତା ଚାରିପଟ ଆମେ ଝାଲେରି ଲଗେଇବା, ଯେଉଁଠି ଚାରିପଟି ହେଉଛି ସେଇଠି ହେଉଛି ତୁମର ପରିସୀମା ହେଲା। ନମ୍ବର 1, କାନ୍ଥରେ ରଙ୍ଗ ଲଗାଇବା। ତ ପିଲାମାନେ, କାନ୍ଥରେ ଆମେ ଯେତେବେଳେ ରଙ୍ଗ ଲଗାନ୍ତି, କେଉଁଠାରେ ଲଗାନ୍ତି ନା କାନ୍ଥର ଆମେ ମଝି ଜାଗାକୁ ଲଗାନ୍ତି, ତ ସେଇଟା ପରିସୀମା ନୁହେଁ। ଚ, ପୋଖରୀ ହୁଡ଼ାରେ ଗଛ ଲଗାଇବା। ପୋଖରୀ ହୁଡ଼ାରେ ଲଗାଇବା ମାନେ ତାର ଚାରିପଟେ ଲଗାଇବା, ଏଇଟା ହେଇଯିବ ତୁମର ପରିସୀମା ସମ୍ପର୍କିତ। ପିଲାମାନେ, ଗ ଆଉ ଉଁକୁ ଛାଡ଼ି ଦେଇକି ବାକି ଅଲଗା ପ୍ରଶ୍ନ ଗୁଡ଼ିକ ହେଇଯିବ ପରିସୀମା ସମ୍ପର୍କିତ। ସେହିପରି ନମ୍ବର 3, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତର ବାଛ, ତା ପାଖରେ ଠିକ୍ ଚିହ୍ନ ଦିଅ। କେଉଁ ଚିତ୍ରଟି ଆବଦ୍ଧ ଚିତ୍ର? ଆବଦ୍ଧ ଚିତ୍ର ମୁଁ କହିଛି ପିଲାମାନେ, ତାର ସବୁ ପାଖ ବନ୍ଦ ଥିବ। ତ ଏଇ ଚିତ୍ରଟି, ଏଇ ଷ୍ଟାର ଚିତ୍ରଟି ହେଉଛି ଆବଦ୍ଧ, ବାକି ଗୁଡ଼ାକ ସବୁ ଖୋଲା ଅଛି ଦେଖ, ସେଇ ଚିତ୍ରରେ ରାଇଟ୍ ଲଗାଇବା। ଖ, ଗୋଟିଏ ବର୍ଗାକୃତି କାର୍ଡ଼ବୋର୍ଡ଼ର ଲମ୍ବ 10 ସେମି ହେଲେ ତାହାର ପରିସୀମା କେତେ ହେବ? ତ ପିଲାମାନେ, ବର୍ଗାକୃତି କାର୍ଡ଼ବୋର୍ଡ଼ ଅର୍ଥ ବର୍ଗଚିତ୍ର ପରିକା, ବର୍ଗଚିତ୍ରର ଦୈର୍ଘ୍ୟ କ'ଣ? ଚାରିପଟ ତାର ସମାନ ହେଲା, ଚାରି ବାହୁର ଦୈର୍ଘ୍ୟ ସମାନ, ତ ତାର ପରିସୀମା କେତେ ହେବ? ବର୍ଗାକୃତି ଗୋଟେ କାର୍ଡ଼ବୋର୍ଡ଼ର ଲମ୍ବ ଯଦି 10 ସେମି ହେଲା, ତାର ଚାରି ବାହୁର ଦୈର୍ଘ୍ୟ 10 10 ସେମି ହେବ। ସପୋଜ୍ ଏଇଟା 10 ସେମି ହେଲେ ଏପଟେ ମଧ୍ୟ 10 ସେମି, ଏପଟେ 10 ସେମି, ଏପଟେ 10 ସେମି, ଏହାର ପରିସୀମା କେତେ ହେବ ନା 10 ଗୁଣନ 4 ସମାନ 40। ତ ଏହାର ପରିସୀମା ହେବ କ'ଣ? 40 ସେମି ହେଲା। ସେହିପରି ତୁମର ଗ ନମ୍ବର ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ପରିସୀମା କେତେ ହେବ? ଏଠି ଗୋଟେ ଚିତ୍ର ଦେଇଛି ଦେଖ, ତ୍ରିଭୁଜ, ଏହାର ତିନୋଟି ବାହୁର ଦୈର୍ଘ୍ୟ ଦେଇଦେଇଛି 5 ସେମି, 5 ସେମି, 5 ସେମି। ତ ଏହାର ପରିସୀମା କେତେ ହେବ? ପରିସୀମା ଅର୍ଥ ଆମେ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ମିଶାଇ ଦେବା। ତ 5 5 5 କେତେ? ତିନୋଟି 5, 5 ତିରି 15 ସେମି। ତ ଏଇଟା ହେଇଯିବ ତୁମର ଆନ୍ସର୍ ହେଲା। ଘ, ଚାରିଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟିର ପରିସୀମା ଅଧିକ ହେବ, ଚିହ୍ନ ଦିଅ।
ଠିକ୍ ଚିହ୍ନ ଦିଅ। ତ ପିଲାମାନେ, ଏଠାରେ ଚାରୋଟି ଚିତ୍ର ଦେଇଛି। ଯେଉଁ ଚିତ୍ରଟି ବଡ଼ ତାହାର ପରିସୀମା ଅଧିକ ହେବ। ତ ଏଇ ଚିତ୍ରଟି ବଡ଼, ଏଠି ଆମେ ରାଇଟ୍ ଠିକ୍ ଚିହ୍ନ ମାରିବା। 4 ନମ୍ବର ଦେଖ, ନିମ୍ନ ଚିତ୍ରରେ ଥିବା ଝରକାର ଧାର ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ମାପି ଏହାର ପରିସୀମା ଲେଖ। ପିଲାମାନେ, ଏଇଟା ଗୋଟେ ଝରକା, ତାର ଧାର ଗୁଡ଼ିକୁ ତୁମେ ସ୍କେଲ୍ରେ ମାପିବ। ମୁଁ ମାପି ଦେଇଛି, ମାପିକି ଏଠି ଲେଖିଦେଇଛି। ୟାକୁ ଧାର ଗୁଡ଼ିକୁ ମାପିବା, ସ୍କେଲ୍ରେ ମାପିକି ତାର ଦୈର୍ଘ୍ୟ ଗୁଡ଼ିକୁ ମିଶାଇ ଦେଲେ ତାର ପରିସୀମା ବାହାରିଯିବ। ତ ପିଲାମାନେ ଦେଖ, ଏଇଟା ହେଉଛି ତୁମର ଝରକା, ହେଲା। ଏଇଟା ଝରକା, ଏଟା ନୁହେଁ, ହେଲା। ଏଠି ଦିଶିବ ନାହିଁ, ତୁମର ଲେଖିଦେଲେ ଅକ୍ଷର ଗୁଡ଼ିକ ଦିଶିବ ନାହିଁ, ସଂଖ୍ୟା ଗୁଡ଼ିକ ବୋଲି ମୁଁ ଏଠି ଲେଖିଦେଇଛି। କିନ୍ତୁ ଏଇଟା ହେଉଛି ତାର ଧାର, ହେଲା। ଏଇଟା ଧାର। ତ ୟାକୁ ମୁଁ ମାପିଲି, ଏଇଟା ହେଲା 5.5 ସେମି। ଏପଟେ ମଧ୍ୟ ହେଇଛି 5.5 ସେମି। ଏଇ ଏପଟ ଧାର 4 ସେମି, ଏପଟ ଧାର 4 ସେମି। ତ ଏହାର ପରିସୀମା କେତେ ହେବ? 5.5 ଯୋଗ 5.5 ପୁଣି ଯୋଗ 4 ସେମି, 4 ସେମି। ତ ଟୋଟାଲ୍ ଯଦି ମିଶାଇ ଦେବା ଆମେ ହେଇଯିବ 19 ସେମି, ହେଲା। ତ ଏଇ ଝରକାର ଦୈର୍ଘ୍ୟ ବା ପରିସୀମା କେତେ? 19 ସେମି। ସେହିପରି ନମ୍ବର 5, ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରେ କାହାର ପରିସୀମା ଅଧିକ ତାହା ତଳେ ଠିକ୍ ଚିହ୍ନ ଦିଅ। ପିଲାମାନେ, କାହାର ପରିସୀମା ଅଧିକ? ମୁଁ ତୁମକୁ କହିଛି ଯେ ଯେଉଁ ଚିତ୍ରର ଦୈର୍ଘ୍ୟ ତାର ଯେଉଁ ଚିତ୍ରଟି ବଡ଼ ତାର ପରିସୀମା ଅଧିକ ହେବ, ହେଲା। ତାର ଧାର ଗୁଡ଼ିକ ବା ଦୈର୍ଘ୍ୟ ବାହୁ ଗୁଡ଼ିକ ଦୈର୍ଘ୍ୟ ମଧ୍ୟ ଅଧିକ ଲମ୍ବ ହେବ, ତ ତାହେଲେ ସେଇ ଚିତ୍ରଟି ତାର ପରିସୀମା ଅଧିକ ହେବ। ମୋତେ ତୁମେ ପରିସୀମା ମାପିବ, ଏଇ ଚିତ୍ରର ଚିତ୍ର ଗୁଡ଼ିକୁ ମାପିବ, ଯାହାର ଦୈର୍ଘ୍ୟ ତୁମକୁ ଅଧିକ ଲାଗିବ ତୁମେ ତାକୁ କ'ଣ ପରିସୀମା ଅଧିକ ବୋଲି ଜାଣିବ। ଏଇ ଚିତ୍ରଟି ହେଉଛି ବଡ଼, ସବୁଠାରୁ ବଡ଼ ଦେଖାଯାଉଛି, ତ ଏଇ ଚିତ୍ରଟିର ପରିସୀମା ଅଧିକ ହେବ। ତ ପିଲାମାନେ, ଆମେ ଏଇ ପାଠରେ ଥିବା ଏଇ ଯେଉଁ ତୁମର କାର୍ଯ୍ୟଫର୍ଦ୍ଦରେ ଥିବା ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କଲେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିବ, ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେ ଭିଡ଼ିଓର ଲିଙ୍କକୁ ସେୟାର କରିବ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ ନେଇ ଆସିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।